ଜୟ ଶ୍ରୀରାମ ଭାଇ। ତ କିଛି ନାହିଁ, ଜଷ୍ଟ ଏବେ ଘରେ ଥିଲି, ତ ଭାବିଲି କିଛି ଭିଡ଼ିଓ କରିଦେବି। ତ ଭିଡ଼ିଓ ପଡ଼ି ରହିଥିଲା, ତ ଭିଡ଼ିଓ ମୁଁ ଏଡ଼ିଟ୍ ମାରିପାରୁନଥିଲି କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଆଜି ଭାବିଲି ଏଡ଼ିଟ୍ ମାରିଦେବି। ତ ସେଇଟା ପାଇଁ କିଛି ମୋବାଇଲ ଧରିଦେଲି। ତ ନୂଆ ଘର ଷ୍ଟାର୍ଟ ହେଇଛି, କାମ କିଛି ହେଇଯାଇଛି। ଦେଖୁଛି ଘର କେମିତି କ'ଣ ହେଇଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେଉଛି ଆଉ କେମିତି କ'ଣ ହେଇଛି ସେଇ ଉପରେ ଦେଉଛି। ଯେ ଇଣ୍ଟରେଷ୍ଟ ଦେଖିପାରିବ, ଯେ ଇଣ୍ଟରେଷ୍ଟ ନାହିଁ ସ୍କିପ୍ ବି ମାରିନା ଯାଇପାରିବେ, ତ କୌଣସି ଆପତ୍ତି ନାହିଁ। ତ ଯିବା ଡାଇରେକ୍ଟ ପୁରା। ତ ଭାଇ, ଲାଇଟ୍ କ୍ୱାଲିଟି ଟିକେ ଠିକ୍ ଆସୁନି, ଯଦି ଆପଣ ଲାଇଟ୍ କ୍ୱାଲିଟି ଟିକେ ଇଏ ମାର୍କ କରିବେନି, କାହିଁକି ଲାଇଟ୍ କ୍ୱାଲିଟି ଟିକେ ଆସୁନି। ଯଦି ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେ ନୂଆ ଆସିବ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିଦେବେ। କ'ଣ ଆଉ କିଛି କହିବାର ନାହିଁ, ଚାଲନ୍ତୁ ପୁରା ଦେଖିବା କ'ଣ କେମିତି ହେଇଛି। ତ ଏଣ୍ଡ ପାର୍ଟ କରିପାରିବି ନାହିଁ ସୁଟ୍, ମୁଁ ବି ଡାଉଟ୍ରେ। ତ ଏଇଟା ଭାବି ନିଅନ୍ତୁ ଫାଷ୍ଟ ଆଣ୍ଡ ଲାଷ୍ଟ, ସବୁ ଏଣ୍ଡ ଭାବି ଦିଅନ୍ତୁ ଏଇଟା। ତ ଚାଲନ୍ତୁ ଯିବା ଡାଇରେକ୍ଟ ପୁରା ଭିଡ଼ିଓ। ତ ଭାଇ, ଘର କାମ ହେଉଛି, ସେଇଟା ପାଇଁ ମୁଁ ଯାଉଛି ବାଡ଼ି ନେଇକି ଯିବି। ତ ବାଡ଼ି ନେଲେ ସିମେଣ୍ଟ ନେଇକି ଆସିବା। ତ ସିମେଣ୍ଟ ନେଇ କାହିଁକିନା ଆମର ନୂଆ ଘର କାମ ଚାଲିଛି, ତ ସେଇଟା ପାଇଁ ଘର ପାଇଁ କାମ ହେଉଛି ଯେହେତୁ, ତ ସିମେଣ୍ଟ ନେଇକି ଆସିବା ଯାଉଛି। ମୁଁ ତଳକୁ ଯାଉଛି, ଭାଇଙ୍କୁ ମୁଁ ଦୁହିଁଙ୍କୁ ମିଶିକି ସିମେଣ୍ଟ ନେଇକି ଆସିବୁ ଭାରି। ତ ଭାଇ, କିଛି ନାହିଁ, ଏଇଟା ବାଲି ଏବେ ଗୋଳା ହେଉଛି, କ'ଣ କୁହନ୍ତି କି ସେଇଟା ଟଗରା। ଟଗରାରେ ବାପାଙ୍କୁ ବାଲି ଗୋଳେଇଥିଲି। ତ ଏଇ ବାଟରେ ହିଁ ବାଲି ଗୋଳେଇକି ବାପା ନେବେ ଛାତ ଉପରକୁ, କାହିଁକିନା ଘର କାମ ଚାଲିଛି ନା, ସେଥିପାଇଁ ବାଲି ଗୋଳାଇବା ପାଇଁ ମୁଁ ଏଠି ଠିଆ ହେଇଛି। ବର୍ଷାରେ ରହିଯାଇଛି, କାରଣ ବାପା ଆସିଲେ ମୁଁ ତାଙ୍କୁ ଖାଲି ବୋହିଦିଏ। ମୋର କାମ ହେଲା ସେତିକି, ତେଣୁ ମୋର ଆଉ କିଛି କାମ ନାହିଁ, ତ ବୋହିକି ଯାଉଛି।